ଓଁ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ପଞ୍ଚମେ ଚଣ୍ଡିକା ବଚନ ଶୁଣିଣ କଂସ ମନ ଛନ୍ନ। ଦୁଷ୍ଟ ମନ୍ତ୍ରୀକ ବୋଲ ଶୁଣି ବାଳକ ବଧ ହିତ ମଣି। ଶୁଣି ସାନନ୍ଦ ମନେ ରାଏ ପଡ଼ଇ ଶୁକମୁନି ପାଏ। ଆନନ୍ଦେ ଲୋଟଇ ଧରଣୀ କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭକତି ଦେଖିଣ ତାହାର କହନ୍ତି ବ୍ୟାସଙ୍କ କୁମର। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ଦଣ୍ଡଧାରୀ କୁମାରୀ ବାଳରାବ କରି। ଶୁଣି ପ୍ରହରୀ ଗୋଳ କଲେ କଂସ ଛାମୁରେ ଜଣାଇଲେ। ଶୁଣି ଅସୁର ମହାବଳ ବୋଲଇ ପୂରିଲା ମକାଳ। ଶୟନ ସ୍ଥାନୁ ବେଗେ ଉଠି ଖଡ଼ଗ କଲା ଦୃଢ଼ ମୁଷ୍ଟି। ଧାଇଁଲା ପବନ ହୁଖରେ ବେଗେ ମିଳିଲା ବନ୍ଦୀ ଘରେ। ପିନ୍ଧିଲା ବସ୍ତ୍ର ଅସମ୍ଭାଳ ପିଠିଲା ଦୃଢ଼ ବନ୍ଧ ବାଳ। କବାଟ ଫେଡ଼ିଣ ପଶିଲା ଦେଖି ଦେବକୀ ଭୟ କଲା। କଂସ କମ୍ପଇ କୋପ ଭରେ ରତ୍ନ ମୁକୁଟ କମ୍ପେ ଶିରେ। ଦେଖିଣ କମ୍ପଇ ଦେବକୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ବୋଲଇ ଶୁଣ ନରନାଥ ହୋଇଲା ଦୁହିତା ଏ ଜାତ। ତୋର ପୁତ୍ରକୁ ଏହା ଦେବି ଆନନ୍ଦେ ବିଭା କରାଇବି। ବହୁତ ଦେଲୁ ପୁତ୍ର କଷ୍ଟ ପଢ଼ୁ ନିର୍ଲଜ ମୋର ପେଟ। ଜୀବନ ଧିକ ହେଉ ମୋର ମରିବି ହତ୍ୟା ତୋ ଉପର। ଆଉ ବୟସ ମୋର ନାହିଁ ପାରିବି ପୁତ୍ର ଉପୁଜାଇ। ଜୀବନ ହେଉ ମୋର ଧିକ ଦୁହିତା ଦାନ ଦେଇ ରଖ। ଶଙ୍ଖାଳି ହେଉ ବୃଦ୍ଧ କାଳେ ପଡ଼ୁଛି ତୋର ପାଦ ତଳେ। ଶୁଣି ଦାନବ ମହାବଳୀ କୋପେ କମ୍ପଇ ପରଜ୍ୱଳି। ଦେଖିଣ ଚକିତ ଦେବକୀ ଭୟେ ବୁଜିଲା ବେନି ଆଖି। କୋଳରେ ଲୁଚାଇ ଦୁହିତା ଶରଣ ଗଲି ରଖ ଭ୍ରାତା। କଂସ ବୋଲଇ ତାହା ଶୁଣି ତୁଛାର ମୋହର ବହେଣୀ। ବସୁଦେବର ଦୋଷ ନାହିଁ ତୁ ମତେ ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ ଦଇବ ଦେଇ ଅଛି ଦୁଃଖ। ତୁ କାହିଁ ଜାଣୁ ହରି ମାୟା ଅସୁରେ ବଡ଼ ସେ ନିର୍ଦ୍ଦୟା। ନାନା ରୂପରେ ହୋଇ ଜାତ ଅସୁର କରଇ ନିପାତ। ନାରଦ କହିଛନ୍ତି ମତେ ଏ ମତେ ମାରିବ ଯୁକତେ। ଅଷ୍ଟମ ଗର୍ଭ ମୋ ବୈରୀ ଏହାର ହସ୍ତେ ମୁହିଁ ମରି। ଚାହିଁଲା ଅଧର କାମୁଡ଼ି କୋଳରୁ ଆଣିଲା ଉଛୁଳି। ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଯେ ଦେବୀ ଜଗତ ସଂହାରେ କାହାର ବଳ ତାକୁ ମାରେ। କଂସ ହସ୍ତରୁ ଗଲେ ଚଳି ଗଗନେ ଯେସନେ ବିଜୁଳି। ତେଜେ ଦଶ ଦିଗ ବିରାଜେ ବେନି ଚରଣ ଅଷ୍ଟଭୁଜେ। କେ କହୁ ଦେବୀ ଆଭରଣ ଅଙ୍ଗଦ ନୂପୁର କଙ୍କଣ। ଗନ୍ଧ ଚନ୍ଦନ ପୁଷ୍ପମାଳି 33 କୋଟି ଦେବେ ମିଳି। ସ୍ତୁତି କରନ୍ତି ସୁରମୁନି କଂସକୁ କହନ୍ତି ଭବାନୀ। ରେ କଂସ ଶୁଣ ମୋ ଉତ୍ତର ତୋର ବୈରୀ ଚକ୍ରଧର। ସେ ତୋତେ କରିବେ ସଂହାର ଆବର ଯେତେକ ଅସୁର। ତୋହର ପାଇଁ ଦେହ ବହି ଜାତ ହୋଇଲେ ଯହିଁ ତହିଁ। ତୁ ମତେ ନ ଜାଣି କଚାଡ଼ୁ ନିୟତ ପଥ କିମ୍ପା ହୁଡ଼ୁ। ଦେବେ ଯେ ତୋହର ବୈରୀ ତାହାଙ୍କ ବଲଙ୍କୁ ତୁ ଡରି। ଛପୁତ୍ର ମାଇଲୁ ଏହାର ଧର୍ମକୁ ଛାଡ଼ିଲୁ ଅସୁର। ଏହାକୁ ବନ୍ଦୀ ଘରୁ ଛାଡ଼ ବେନି ଚରଣ ତଳେ ପଡ଼।
ତଶିଣ ନିଅ ନିଜ ପୁର, ତୋର ବଇରୀ ପୀତାମ୍ବର। ଦେବୀ ଚଳିଲେ ନିଜ ସ୍ଥାନ, ଉଚ୍ଚାଟ କରି କଂସ ମନ। ଜଗତେ ହୋଇଲେ ବିଖ୍ୟାତ, ଯା କହିଥିଲେ ଜଗନ୍ନାଥ। ଦେବୀ ବଚନ କଂସ ଶୁଣି, ବିଚାର କଲା ମନେ ଗୁଣି। ନ ଜାଣି ବିଧାତାର ଗତି, ସଦରେ କଲଇଁ ଅନୀତି। ଅନେକ କଲଇଁ ମୁଁ ଦୋଷ, କେମନ୍ତେ ହୋଇବି ବିଶ୍ୱାସ। କିସ କରିବି ବୋଲି ଭାଳି, ଚରଣୁ ଫେଡ଼ାଇ ସାଙ୍କଳି। ଚାହିଁଲା ଦେବକୀ ବଦନ, ବୋଲଇ ମଧୁର ବଚନ। ଦେବକୀ ବସୁଦେବ ଶୁଣ, ତୁମ୍ଭରେ କଲି ଦ୍ରୋହପଣ। ମୁହିଁ ଯେ ସ୍ୱଭାବେ ଅସୁର, ଭଣଜା ମାଇଲି ମୋହର। ତୁମ୍ଭକୁ ଦେଲି ପୁତ୍ର କଷ୍ଟ, ମୋହର ଧର୍ମ କଲି ନଷ୍ଟ। ସଂସାରେ କଲି ଅପଯଶ, ନରକେ ହୋଇବି ପ୍ରବେଶ। ଦେହ ବହିଲେ ନିଶ୍ଚେ ମରି, ସଂସାର ନୁହଇ କାହାରି। ବୃକ୍ଷର ତଳେ ଯେହ୍ନେ ଆସି, ପଥୁକି ବିଶ୍ରାମନ୍ତି ବସି। ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଇ କାହାରି। ତେମନ୍ତ ମାୟା ଏ ସଂସାର, କେ ପିତା କେ ପୁତ୍ର କାହାର। ଅର୍ଜିଲା କର୍ମେ ଆତଯାତ, ମାୟା ଭିଆଣ ତାତ ମାତ। ବୁଦ୍ଧି ବିଚାରେ ଯାହା କରି, ଭୁଞ୍ଜଇ ସେ ଫଳ ଆବରି। ଦୋଷ କରିବ ମୋର କ୍ଷମା, ସ୍ୱଭାବେ ମୁହିଁ ଦୁରାତ୍ମା। ଏମନ୍ତ ପଡ଼ିଲା କର ଯୋଡ଼ି, ସୁହୃଦପଣ ଦେଖାଇଲି। ସୁହୃଦପଣ ଦେଖାଇଲା, ଅନେକ ଧନରତ୍ନ ଦେଲା। ନିଜ ମନ୍ଦିରେ ଦେଲା ବାସ, ଅନେକ କରାଇ ବିଶ୍ୱାସ। କଂସ ଭକତି ଭାବ ଦେଖି, ସନ୍ତାପ ଛାଡ଼ିଲା ଦେବକୀ। ସନ୍ତୋଷ ହୋଇ ବସୁଦେବ, ଦିନକୁ ଦିନ ବଡ଼ ଭାବ। ଏମନ୍ତେ ରଜନୀ ପାହିଲା, କଂସ ସଭାରେ ବିଜେ କଲା। ଅସୁର ଗଣକୁ ବସାଇ, କହଇ ବିଶ୍ୱାସ କରାଇ। ଶୂନ୍ୟ ଚଣ୍ଡିକା ଯାହା ଭଣି, ସବୁ କହିଲା ପରିମାଣି। କଂସର ଦେଖିଣ କାତର, ଅସୁରେ ବୋଲନ୍ତି ଉତ୍ତର। ଏମନ୍ତ ଅଛୁ ଯେବେ ଜାଣି, ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ, ବୁଲିବୁ ଦେଶ ବିଦେଶରେ। ଦିନକ ଠାରୁ ଯେତେ ବାଳ, ସବୁରି ପୁରାଇବୁ କାଳ। ଯେତେ ବାଳକ ବସୁନ୍ଧରୀ, ସକଳ ପଳାଇବୁ ମାରି। ତୁ କିମ୍ପା ଡରୁ ଦେବଗଣେ, ସେବନ୍ତି ତୋହର ଚରଣେ। ତୁ ତୁଲେ କେ କରୁ ସଂଗ୍ରାମ, ଦେବେ ନୁହନ୍ତି ସରି ସମ। ତୋହର ଶୁଣି ଧନୁ ଘୋଷେ, ପଳାନ୍ତି ସଂଗ୍ରାମ ତରାସେ। ଜୀବନ ପାଇଁ ଏଡ଼ି ରଣ, ଦେବେ ପଶନ୍ତି ବଣେ ବଣ। କେ ପିନ୍ଧି ନ ପାରନ୍ତି ବାସ, ଭୟେ ଫିଟଇ କାହା କେଶ। ନିଶତେ ନ ପଳାନ୍ତି ଯେହୁଁ, ନ ମାରି ତୁ ତ ଦୟା ବହୁ। ଜୀବନ ପାଇଁ ଯାର ଆଶ, ସେ ତୋତେ କରିବେ ଟିକିସ। ତହୁଁ ଅଧିକ ତିନି ଦେବ, ବ୍ରହ୍ମା ଶଙ୍କର ପଦ୍ମନାଭ। ଆତ୍ମାର ସୁଖେ ସେ ରମନ୍ତି, ସେ କିମ୍ପା ତତେ ବାଧ ଚିନ୍ତି। ଅଗାଧ କ୍ଷୀର ସିନ୍ଧୁ ଜଳେ, ଶୟନ ଅନ୍ତରର କାଳେ। ପାଦେ ଖଟନ୍ତି ବେନି ନାରୀ, ସୁଖେ ଶୟନ ନରହରି। ସେ କିମ୍ପା ତୋର ତୁଲେ ରଳ, ମିଛ କହିଲେ ଦେବଗଣ। ବ୍ରହ୍ମା ଯେ ଥାଇ ତାର ସୁଖେ, ଚିନ୍ତା କରଇ ତିନି ଲୋକେ। ତପହୁଁ ନ ଜାଣଇ ଆନ, ଚିନ୍ତଇ ପ୍ରଭୁ ଭଗବାନ। କୃଷ୍ଣ ହୁଁ ନ ଜାଣଇ କିଛି, ସେ କିମ୍ପା ତତେ ବାଦଇଛି। ଶଙ୍କର ଥାଇ ଭୂମି ତଳେ, ଅମ୍ବିକା ଥାଇ ତାର କୋଳେ। ସେ କିମ୍ପା ସମର କରିବ, ନିତ୍ୟ ଉଦାସୀ ସଦାଶିବ। ଇନ୍ଦ୍ର ତ ବଳେ ନହେ ସରି, ତୋତେ ତ ଦିଗପାଳେ ଡରି, ତୋର ବଇରୀ ଯେବେ ହରି। ସେ ଥାଇ ସର୍ବ ଘଟେ ପୂରି, କେ ତାକୁ ପାଇବ ତ୍ରିଲୋକ? ପୁଣି କହିବା କୌତୁକ। ଦେବତାମାନଙ୍କର ମୂଳ ଧର୍ମ ସେ ଧରିଛି ସୟଳ। ଦେବେ ତାହାର ତହୁଁ ଜନ୍ମ, ବେଦରୁ ଯେହ୍ନେ ନିତ୍ୟ କର୍ମ। ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ, ତୀର୍ଥ ଦକ୍ଷିଣା ତପଶ୍ରମ। ତପ କରନ୍ତି ଯେତେ ଲୋକେ, ବିଷ୍ଣୁକୁ ଭଜନ୍ତି ଯେ ଥୋକେ। ଶ୍ରଦ୍ଧା କରନ୍ତି ଯେହୁଁ ଧର୍ମେ, ଦୟା ବହନ୍ତି ଦୁଃଖୀ ଜନେ। କରନ୍ତି ପର ଉପକାର, ଯମଲୋକକୁ ଯାର ଡର। ଏହାଙ୍କ ଦେହେ ଥାଇ ହରି, ଏ ମଲେ ମରଇ ମୁରାରି। ଏ ଆମ୍ଭ ଉଚିତ ବିଚାର, ଏମନ୍ତ ଶତ୍ରୁ ଯିବ ମାର। ଐରି ବାଳ କାଣୁ ମାରି, ନ ମଲେ ଦିନୁ ଦିନ ଡରି। ଦେହରେ ବ୍ୟାଧି ଜନ୍ମ କାଳେ, ହେଳା ଯେ କରେ ସୁଖ ଭଳେ। ସେ ଯେହ୍ନେ ନିରତ ବଢ଼ାଇ, ଶତ୍ରୁର ସ୍ୱଭାବଟି ଏହି। ଆଜ୍ଞା ତୁ ଦିଅ ବେଗ କରି, ହରିଙ୍କି ପଳାଇବୁ ମାରି। ଅସୁର ବଳେ ଶୁଣି କଂସ ଆନନ୍ଦ ମନେ ଗୁଣି। ଅନେକ କଲା ପ୍ରଶଂସା, ହିତ ମଣିଲା ବ୍ରହ୍ମ ହିଂସା। ଜଣ ଜଣକେ ସାଡ଼ି ଦେଲା, ବଲ୍ଲରୀ ସଂହାରେ ବୋଇଲା। ଅସୁର କଲାକ ବିଶ୍ୱାସ, ଅମୃତ ମଣେ କାଳ ବିଷ। କଂସ ଆଦେଶ ଘେନି ବେଗେ, ଅସୁର ଗଲେ ଦଶ ଦିଗେ। ତକ୍ଷଣେ ହୋଇ କାମରୂପୀ, ପଶିଲେ ବନ ଗିରି ବ୍ୟାପୀ। ଗ୍ରାମ ପାଟଣା ପୁର ଦେଶ, ଅନେକ ଶିଶୁ କଲେ ନାଶ। ଦାନବ ବୁଦ୍ଧି ମୂଢ଼ପଣ, ସାଧୁଙ୍କୁ ଦିଅନ୍ତି କଷଣ। କଂସୀ ବଇରୀ ଅଛି କାହିଁ, ନିତ୍ୟେ ଖୋଜନ୍ତି ଭାବଗ୍ରାହୀ। ତାମସ ବୁଦ୍ଧି ଆଚରିଲେ, ନିକଟେ ମରଣ ଚିନ୍ତିଲେ। ଆୟୁଷ ଯଶ ବଳ ଧର୍ମ, ଲୋକ ଆଶିଷ ଶୁଭ କର୍ମ, ଏ ଆଦି ସର୍ବନାଶ କରେ, ହିଂସା କରନ୍ତି ଯେହୁଁ ପରେ। ସୁଜନେ ଶୁଣ ହରି କଥା, ଫିଟିବ ଭବବନ୍ଧ ବ୍ୟଥା। କୀଟରୁ ବ୍ରହ୍ମଲୋକ ଯାଏ, ହିଂସ୍ରକ ହରିଙ୍କି ନ ପାଏ। ସେ ହରି ଦୁଃଖୀଙ୍କ ସଦର, ହିଂସା ନାଶିବେ ପ୍ରଭୁ ମୋର। କୃଷ୍ଣର ପାଦେ ଦେଇ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ କଂସ ଉଦ୍ୟମ ନିରୂପଣଂ ନାମ ପଞ୍ଚମ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ।